ସୋ ନମସ୍କାର, ଜୟ ଜଗନ୍ନାଥ, welcome back to our new vlog. So ଏବେକାର ସମୟ ହେଇଗଲାଣି 11ଟା, 11:30 ହେଇସାରିଲାଣି। ଆଉ ମୁଁ ଆଜି ଆସିଗଲିଣି ସ୍କୁଲରୁ, ପହଞ୍ଚି ସାରିଲିଣି। ଆଉ ଆସିକିନା ହିଁ ତଳ ରୁମ୍କୁ ପୁରା ପଳେଇ ଆସିଲି। ପ୍ରବଳ ଗରମ ଆଜି ହେଉଛି, ମାନେ ଏମିତି ଗରମ ଆଉ କହିହେବନି, ଉଫ୍, କହି ହେଉନି ଆଉ। ତେଣୁ ଆଜି ଆପଣ ମୋତେ ଚଷମା ଦେଖିକି ଭାବୁଥିବେ କି ଚଷମା ଫଷମା ପିନ୍ଧିଲାଣି, କିନ୍ତୁ ପିନ୍ଧିବାର କାରଣ ହେଉଛି ଯେ ମୁଁ ଏଇଖିଣା ଯିବି ରିଙ୍କୁକୁ ଆଣିବା ପାଇଁକି। ତେଣୁ ସେଥିପାଇଁ ଚଷମାଟା ପିନ୍ଧିଛି। ଏତେ ଜୋର ଖରା ହେଉଛି ଯେ ସେଥିପାଇଁ ଚଷମା ଏକାଥରେ ତଳକୁ ନେଇକି ପଳେଇ ଆସିଥିଲି। ସେ ହେଉଛି କଥା। ତ ଚାଲନ୍ତୁ ଦେଖିବା, ଆଜି ରିଙ୍କୁ ଯାଇଛି କଲେଜ, ସିଧୁ ବି ଯାଇଛି ସ୍କୁଲ। ଆଉ ଏକାଥରେ ଯିବି ନହେଲେ ସିଧୁ ରିଙ୍କୁକୁ ନେଇକି ଆସିବା ପାଇଁକି, ଏମିତି ହେଇଛି ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି, କାରଣ ପ୍ରବଳ ଖରା ହେଉଛି। ଏକାଥରେ ଯିବୁ ତ ଦୁଇ ଜଣଙ୍କୁ ନେଇକି ଆସିବୁ। ରିଙ୍କୁର ପରୀକ୍ଷା ଆରମ୍ଭ ହେଉଛି ଆଜିଠାରୁ, ପ୍ରାକ୍ଟିକାଲ ତାର ସେମିଷ୍ଟାର ଆଗକୁ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏସବୁ କଥା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ବ୍ଲଗ୍କୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆ ଟିକେ, ଆ ଟିକେ, ଏଠି ବସ, ଏଠି ବସ। ତମ ନାଁ କ'ଣ କହିବ ହେଲା? ତମ ନାଁ କ'ଣ? My name is. ତମ ନାଁ? ନୂଆ ନାଁ କହୁନୁ। ହିମାଂଶୁ ସାହୁ। ହିମାଂଶୁ ସାହୁ। ଘର କୋଉଠି? ଘର ମାଡ଼ଗୋଳ ନାହିଁ। ଘର କୋଉଠି? କ'ଣ ହେଇଛି? ତୁ ମାଡ଼ଗୋଳ କରିବୁ? ମାଡ଼ଗୋଳ କରିବୁନି? ହଉ, ତମ ଘର କୋଉଠି? ହଉ, ବାପାଙ୍କ ନାଁ? ମାମାଙ୍କ ନାଁ? ଖାଇବା ପାଇଁ କ'ଣ ଆଣିଥିଲୁ?
ଖାଇବା ପାଇଁ ଆପେ ଆଉ ଆଦୁ ଆଉ ବିତୁତୁ ଆଉ ଆଦୁ ଦିଟା ଆଉ ଚଟଣି।
ଆଉ ହଁ।
ଗାଡ଼ି ସବୁ ଆସିଲାଣି କେତେବେଳେ?
ଗାଡ଼ି ଆସିଲାଣି?
ହଁ, ଧୁବୁଛି, କହ ଧୁବୁଛି। ମୁଁ ଯିବି।
ଝିଅ ମତେ ପଠେଇଲେ।
ଯିବି।
ଯିବୁ କୁଆଡ଼େ? କୁଆଡ଼େ? ଘରକୁ ଆଉ ଟିକେ ପରେ ଯିବୁ, ଏବେ କ'ଣ ଯିବୁ? ହସୁନି ଟିକେ, ଜୋର ଜୋର କିନା ହସୁନି ଟିକେ, ଜୋର କିନା ହସୁନି। ଏ କ'ଣ? ଏ କ'ଣ? ତୁ କୋଉଠିକି ଆସିଛୁ କହନି? ତୁ କୋଉଠିକି ଆସିଛୁ? କୋଉଠିକି ଆସିଛୁ କହୁନୁ? କହୁନୁ, କୋଉଠିକି ଆସିଛୁ କହ। ତ ଆପଣମାନେ ଦେଖିପାରୁଥିବେ, ମମି ଆସିଛି ସଜନା ପତ୍ର ଆଣି ନେବା ପାଇଁ ଆସିଥିଲା, କିନ୍ତୁ ଛୁଇଁ ଗୁଡ଼ା ଆମର ପୁରା ପାଖରେ ହେଇଛି, ତ ହାତରେ ଟାଣି ପକଉଛି, ସିଏ ଆଉ ଭାଙ୍ଗି ପାରୁନି। ହଁ, ନାଗିଯା। ହଁ, ବାସ୍ ବାସ୍, ହେଲା। ଆଉ କ'ଣ, ଛୁଇଁ ଗୁଡ଼ା ଆମର ସବୁ ପାଖରେ ପାଖରେ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ। ଆଉ ଏତେ ଜୋର ତ ଖରା ହେଉଛି, ମାନେ ନନ୍ କଣ୍ଟ୍ରୋଲ, ଏତେ ଜୋର ଖରା ହେଉଛି। ହେଲେ ବି କ'ଣ କରିବା, ଆଉ ଚଳିବାକୁ ତ ପଡ଼ିବ ଆଉ ଏଇ ଖରାରେ। ଆଉ ତ ଚାଲନ୍ତୁ ଯିବା ଏବେ। ମୁଁ ଆସିଗଲିଣି ଏବେ ସ୍କୁଲରୁ, ତ ଆପଣମାନେ ଜାଣିଛନ୍ତି। ଆଉ ରିଙ୍କୁକୁ ଯିବାକୁ ଯାଉଛି ମୁଁ ଏବେ, ରିଙ୍କୁକୁ ନେଇକି ଆସିବି। ସେ ଯାଇଛି କଲେଜ, ତାର ଆଜି ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ମୁଁ ଯାଉଛି ସେ ଆଜି ପରୀକ୍ଷା। ମମି ତାର ଗୋଟେ ପରେ ଗୋଟେ ପାରିବାରେ ବ୍ୟସ୍ତ। ଥାଉ, ଦୁଇଟା ଥାଉ, ବେଶୀ କ'ଣ ହବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ରିଙ୍କୁ ଥରେ ଦେଖେଇଥିଲା, ଆଉ ଥରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଆମ୍ବ ଗୁଡ଼ା କେମିତି ମାନେ ତଳେ ଆସି ନଟିଲାଣି, ତଳେ ଆସି ନଟୁଛି। वाओ, यहाँ पर भी है। ଓ ହେଇ ମମି, ଦେଖ, ସେ ମାଟିରେ ଆଉ ଟିକେ ଲାଗିଯିବ, ପୁରା ମାଟିରେ ଲାଗିଯିବ, ଏମିତି ହେଇଯାଇଛି। ଏଇଟା ଯେହେତୁ ଛୋଟ ଗଛଟା, ତେଣୁ ସେ ପୁରା ନୋଟି ଗଲାଣି। ଆଉ ଏ ଆମ୍ବ ପ୍ରଥମ ଥର ପାଇଁ ଆମେ ଖାଇବୁ। ଏ ଗଛ ଟୋଟାଲ ଆମ୍ବ ହେଇନଥିଲା, ପ୍ରଥମ ଥର ପାଇଁ ହେଇଛି। ଏ କେମିତି ଆମ୍ବ ଟିକେ ନେଇକି ଟେଷ୍ଟ କରିବାକୁ ମୋର ଭାରି ଇଚ୍ଛା ହେଲାଣି ଦେଖିକିନା। ୱାଓ, କ'ଣ?
କଅଁଳିଆ କଅଁଳିଆ ସଜନା ପତ୍ର, ଇଏ ବି ଯିବ ଶାଗ ଭଜା ହେବା ପାଇଁ।
ଶାଗ ଭଜା ହେବା ପାଇଁ ଯିବ। 11:30ରେ ଚୁଲି ନାଗିଲା, ଏখাନେ ରୋଷେଇ ହବ। ମୁଁ ଆଇଲା ବେଳକୁ ଖାଇବାକୁ ରକ୍ତ ମତେ ପ୍ରବଳ ଭୋକ କଲାଣି। ତ ଏବେ ଆମମାନେ ରହିଛୁ ଟିକେ ଛକରେ ପିଇବା ପାଇଁକି ଥଣ୍ଡା। କିନ୍ତୁ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଣ୍ଡ ଉପରେ ମୋର ଆମ୍ବ। ଏହା ହେଉଛି ଶାସିନିଆ ଆମ୍ବ, ଶାସନ ଗଛର ଆମ୍ବ। ମାନେ ଏତେ ଆମ୍ବ ଏଠି, ଏରିଆଟାରେ ପ୍ରବଳ ଆମ୍ବ ହୁଏ। ଆଉ ସେପଟେ ସବୁ ଆମ୍ବ ତୋଟା ଦେଖେଇ ପାଇଲିନି, ବଟ୍ ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ଗଛ। ଏ ଆମ୍ବ ଗୁଡ଼ା ସବୁ ମାନେ ରାସ୍ତାରେ ପଡ଼ିକି ଏମିତି ସବୁ ନୋଟୁଛି। ଏ କିନ୍ତୁ ଆମ୍ବ ପଡ଼ିନି, ନେଇଯାଉଥିବେ ନା ଲୋକ, ଏତେ ହେଇଛି। ହଁ, ଟେକା ପକଉନୁ। ଟେକା କ'ଣ, ଗୋଟେ ବାଡ଼ି ମାରିଲେ ବି ପଡ଼ିବ ବା ଆମ୍ବ। ହାତ ପାଖରେ ହେଇଛି ଏଇଠି, ହାତ ଟାଣିଲେ ଛୁଣ୍ଡିଲେ ପଳେଇ ଆସିବ। ହଁ, ସେ ଶ୍ରୁତିକାନ୍ତଙ୍କ ଘର ଡାକିମି ଯାଉ ଶ୍ରୁତିକାନ୍ତ ଏଇଠି ଆକିନା ଇଏ କରିବ। କି ଆମ୍ବ ଲୋ ମା, କି ଆମ୍ବ! ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ସିଧୁ ଏଇଖା ବସିଛି ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ପଢ଼ୁନାହିଁ। ତ ତାପରେ ଏଇଖା ଧୁମଧାମ ଧଡ଼କ ଧଡ଼କ ଧୁକ ଧାକ ଧଡ଼ସ ଧଡ଼ସ ହଉଥିଲା। ସେ ଟିକେ ଏଇଖା ମୁଡ୍ ପୁରା ଅଫ୍ରେ ଅଛି, ଆଜ୍ you can C. ଆଉ ମୁଁ ଏବେ ଆସିଗଲିଣି ସ୍କୁଲରୁ। କା ଆ ପଟି ପାଉଁଜିଟା ଇଏ ଏ ମୁହଁ ମୋଡ଼ିଦେ ଟିକେ, ମୁହଁ ମୋଡ଼ିଦେ। ହେଲା ନା ବେ? ପାଠ ଦିଆଯାଇଛି ପଣିକିଆ ଲେଖିବାକୁ। ଆଁ, ମୋ ସୁକଟି you ଆର୍ ଫାଲୁଆ। ହାତୀ। ସେ ତ ପୁରା HD, ପୁରା HD, ବୁଝିଲୁ? ତୁ ପୁରା HD ଦେଖାଯାଉଛୁ, ପୁରା ଗୋରା ଗୋରା ତକ୍ ତକ୍। ନାଲି ଆମ୍ବ, ନାଲି ଆମ୍ବ, ପାଠ ପଢୁନୁ ରେ ନାଲି ଆମ୍ବ।
ତ ସାଙ୍ଗମାନେ, ଏଇଖା ଆମେମାନେ ଆସିଗଲୁଣି ଖାଇବା ପାଇଁ। ମୁଁ ଯେହେତୁ କଲେଜରେ ଖରାରେ ଆସିଥିଲି, ତ ଆଜି ପଖାଳ ଖିଆ ହେବ। ଗରମ ତ ଆମ ଘର ଉଠିବାର ହିଁ ନାହିଁ, ପ୍ରଶ୍ନ ନାହିଁ। ତ ମୋର ଏଠି ଅଛି ପଖାଳ, ପଖାଳ ସହିତ ଏଇଟା ଗୋଟେ କ'ଣ ଖଡ଼ା ତରକାରୀ ମମି ବାଡ଼ିରୁ ଆଣିଥିଲା।
ଆରେ, ମମି ଯୋଉ ଆଣିଥିଲା ସଜନା ଛୁଇଁ, ସେଇଟା ପଡ଼ିକିନା ରାଇ ହେଇଛି।
ଦେଖ ତାର ମୁଣ୍ଡରେ କ'ଣ।
ଏତେ ଭିତରେ ପୁରେଇ ଦେଇ ନା ମୁଁ ଖାଇଦେମି ସେ କ୍ୟାମେରା।
ତ ସେଇଟା ରାଇ ହେଇଛି, ଏପଟେ ଆଳୁ ଭର୍ତ୍ତା, ଶାଗ ଭଜା, ସେପଟେ ଆମ୍ବ ହେରିକା, ଆଉ କ'ଣ?
ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ଆଜି ଖାଇବା ପାଇଁ ଇଚ୍ଛା ହେଲା। ସେଦିନ ଯୋଉ ଆମ୍ବ ମୁଁ ଛିଣ୍ଡେଇକି ଆଣିଥିଲି ବାଡ଼ିରୁ, ତ ତାକୁ ମୁଁ ଆଜି ଭାତରେ ବୁଡ଼େଇକିନା ଖାଇବି। ଏଇ ଜିନିଷଟା ମାନେ ମୁଁ ଖାଇଛି, କିନ୍ତୁ ଭଲ ଲାଗେ। ତ ଦେଖିବା, ଚାଲନ୍ତୁ କରିବା।
ଲମ୍ବା ଡେମ୍ଫଟା ତା ଫଟେଇଦେଲେ ତା ନସି ହୁଏ, ସେଇଟା ପଖାଳରେ ଖାଆନ୍ତି।
ନେ, ତୋର ଫାଳେ ଖା, ମୋର ଫାଳେ।
ମୁଁ ଖାଇବି ନା, I don't like.
ଚାଲନ୍ତୁ ଖାଇବା।